ସବୁ ପ୍ରକାର ଯେ ପିଣ୍ଡଦାନ କତରୁ ଆରମ୍ଭ କରିକି ରଥଯାତ୍ରା, ନୂଆବର୍ଷ, ସାବିତ୍ରୀ ଅମାବାସ୍ୟା, ଲକ୍ଷ୍ମୀ ମାଣବସା, ଜାଗର, ସମସ୍ତ ପ୍ରକାର ପୂଜା ଆମର ଏଠି ଓଡ଼ିଆ ଅନୁଭୂତିରେ ଯାହା ହବା କଥା।
ପ୍ରତ୍ୟେକ ପର୍ବପର୍ବାଣିରେ ଏଠି ଲୋକ ଭିଡ଼ ହୁଅନ୍ତି ଆଉ ପୂଜା
ବାହାଘର ବି ଏବେ ବାହାଘର ବି ଆମର ଏଠି ହୁଏ। କିଛି ସମୟ ଲୋକ ଆସନ୍ତି ବାହାଘର କରିବା ପାଇଁ, ଗାଡ଼ି ପୂଜା କରିବା ପାଇଁ। ସମସ୍ତ ପ୍ରକାର ସୁବିଧା ଅଛି। ଆପଣ ଯୋଉ ପ୍ରକାର ସୁବିଧା ଚାହିଁବେ। ଆଉ ଯଦି କିଛି ଲୋକମାନେ ଅସୁବିଧା ବି ହଉଛନ୍ତି, କାହାର କିଛି ଅସୁବିଧା କୌଣସି ପ୍ରକାର ଯିବା ପାଇଁ, କୋଉ ଲୋକଙ୍କର କିଏ ପରିବାରର କିଏ ଏଠି ମନେକର କିଏ ମରିଗଲେ କିମ୍ବା ଅସୁବିଧା, ସେମାନେ ବି କହିଲେ ସହଯୋଗ ମାଗିଲେ ଆମ ମନ୍ଦିର ଅନୁଷ୍ଠାନ ତରଫରୁ ସହଯୋଗ ମିଳେ।
ଅନୁଷ୍ଠାନ ତରଫରୁ ସହଯୋଗ ବହୁତ ସୁନ୍ଦର।
ଯେତେ ସମ୍ଭବ କୌଣସି ପ୍ରକାର ସହଯୋଗ ସମସ୍ତେ ଦିଅନ୍ତି।
ବହୁତ ସୁନ୍ଦର।
ଆର୍ଥିକ ସହଯୋଗ, ଯାହାର ବଳ ଲୋକ ମାନେ ଦରକାର, ସାଙ୍ଗସାଥିର ଲୋକ ବଳ ଦରକାର, ସେଟା ବି ସହଯୋଗ କରନ୍ତି।
ଲୋକ ବଳ।
କାହାକୁ ଘରେ ପହଞ୍ଚେଇବା, କାହାକୁ ଗୋଟେ ଚାକିରିରେ ଲଗେଇବା, କାହାକୁ କାମରେ ଲଗେଇବା, ନିଜର ଯୋଗ୍ୟତା ହିସାବରେ ଯଦି କିଏ ସାହାଯ୍ୟ ଖୋଜନ୍ତି ବି ଲୋକ ଦିଅନ୍ତି, ଆମେ ବି ଦଉ। ଏମିତି ସଫ୍ଟୱେୟାର ଇଞ୍ଜିନିୟର ବି ଆସିଲେ ମୋ ପାଖକୁ ଆସନ୍ତି, ଆମେ ବି ନେଇ ତାଙ୍କ କମ୍ପାନୀ ବୁଝାବୁଝି କରୁ। ତେଣୁ ଠାକୁରଙ୍କ ଦୟାରେ ଆମେ ଅଛୁ, ଠାକୁର ଆମ ପାଇଁ ଦଉଛନ୍ତି, ଠାକୁର ଆମ ଭଲ ରଖିଛନ୍ତି। ତେଣୁ ଆମେ ଯଥାସମ୍ଭବ ଠାକୁରଙ୍କ ସେବାରେ ବ୍ୟସ୍ତ ଭାଇ। ଆମ ମନ ଭିତରେ ସେ ଜିନିଷ ନାହିଁ କ'ଣ ଛୋଟ ବଡ଼ କିଏ ଆସିବ କ'ଣ, ସେମିତି ନାହିଁ। ଠାକୁରଙ୍କ ପାଇଁ ସମସ୍ତେ ସମାନ, ଛୋଟ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କୃଷ୍ଣାପାଲିଆ ଜଗନ୍ନାଥ ମନ୍ଦିରରେ। ତ ଏଠି ଆମ ଭାଇଙ୍କୁ ଜଣଙ୍କୁ ଭେଟିଲି। ତ ଭାଇଙ୍କଠୁ ଆମେ କିଛି କଥା ହେବା। ଏଠି ଜଗନ୍ନାଥ ମନ୍ଦିର ଆକ୍ଚୁଆଲି ହେଇଛି ବହୁତ ଦିନର, ଆଉ ଏ ଅନୁଷ୍ଠାନ କେମିତି, ଆଉ ସିଏ ଏଠି ଗୋଟେ IT କମ୍ପାନୀରେ କାମ କରୁଛନ୍ତି। ତ ଏଇ ଭାଇ ଦେଖନ୍ତୁ, ଏଇ ଭାଇ ଜଣକ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ ଭାଇକି ଆମେ ଟିକେ କିଛି ପଚାରିକି କଥା ହେବା ଭାଇଙ୍କ ବିଷୟରେ, ଭାଇ ଏଇ ମନ୍ଦିର ବିଷୟରେ କିଛି କହିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେ ଭାଇଙ୍କ ସହିତ ଟିକେ କଥା ହେବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମହାପ୍ରଭୁଙ୍କର ଏକ ଏତେ ବଡ଼ ଶୁଭ ଦିବସ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ବାଙ୍ଗାଲୋର କୃଷ୍ଣାପାଲିଆକୁ ସମସ୍ତେ ଆସନ୍ତୁ, ଠାକୁରଙ୍କ ସେବାରେ ସହଯୋଗ କରନ୍ତୁ। ଛୋଟ ଅନୁଷ୍ଠାନ ହେଲେ ବି ଆମର ଏଠି ବହୁତ ଲୋକ ରହୁଛନ୍ତି, ହଜାର ହଜାର ଲୋକ ଆସିବେ। ଆଉ ଘଣ୍ଟାଏ ପରେ ଠାକୁରଙ୍କ ସ୍ନାନ ହେବ, ପୂଜା ହେବ, ଯଜ୍ଞ ହେବ। ତେଣୁ ବର୍ଷକୁ ଆମର ଏଠି ନିହାତି 12 ମାସ 13 ପର୍ବ ତ ଯେମିତି ଓଡ଼ିଶାରେ ହେଉଛି, ଏଠି ବି ହେଉଛି। ତେଣୁ ଆମେ ଯାହା ପାରୁଛୁ ଲାଗିଯାଇଛୁ ଭାଇମାନେ ସମସ୍ତେ। ଆଉ କ'ଣ କହିବା, କୀର୍ତ୍ତନ, ପୂଜା, ଭୋଜି ସବୁ ଜିନିଷରେ ଆମର ଏଠି ଠାକୁରଙ୍କ ପ୍ରତି ଲାଗେ। ଲୋକଙ୍କ ସଦ୍ଭାବ ସମ୍ମାନ ଅଛି, ଲୋକଙ୍କ ଠାକୁରଙ୍କ ପ୍ରତି ଭାବ ଅଛି, ଭାବର ଠାକୁର ଇଏ। ତେଣୁ ଦେଖିପାରୁଥିବେ, ଜାଣିପାରୁଥିବେ କି ଭଳିଆ ଜାଗାରେ ଆମେ କେମିତି ଆଡ଼ଜଷ୍ଟ କରି ଛୋଟ ଜାଗାଟେ ନେଇ ଠାକୁରଙ୍କୁ ଅନୁଷ୍ଠାନ କରି ଲୋକଙ୍କୁ ରୁଣ୍ଡ କରି ଆମର ଏଠି ଏବେ ମନ୍ଦିର, ନୂଆ ମନ୍ଦିର ବି ନିର୍ମାଣ, ମନ୍ଦିର ଗହଣ ନିର୍ମାଣ ହେଉଛି। ତା ସହିତ ଚାଲିଛି ଆମର ଯଜ୍ଞ ବିଧି। ଲୋକଙ୍କ ସାହାଯ୍ୟ ବି ଆମେ ସବୁବେଳେ ଲୋଡ଼ୁଛୁ। 5 ଟଙ୍କା, 10 ଟଙ୍କା, 50 ଟଙ୍କା, 5000 ଟଙ୍କା ଯିଏ ବି ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ଆଉ ଭାଇମାନେ, ବଡ଼ ଭାଇମାନେ ଏଠି ରହିଲେଣି ପାଖାପାଖି 30 ବର୍ଷ ହେଲା। ସେମାନେ ବି ଅନୁଷ୍ଠାନକୁ ଦାୟିତ୍ୱ ନେଇଛନ୍ତି। ଆମେ ଖାଲି ତାଙ୍କ ପାଖରେ ସାନ ଭାଇ ଭଳିଆ ସାହାଯ୍ୟ କରୁଛୁ। ଆଉ ଯାହା ଯେମିତି ଚାଲିଛି, ଠାକୁରଙ୍କ ଦୟାରେ ଚାଲିଛି।
ଜଗନ୍ନାଥଙ୍କର ଯେତେ ପୂଜା ପର୍ବାଣ ସବୁ ହିଁ ଏଠି ହୁଏ, ଯାହା ଯାହା ହୁଏ।
ସବୁ ଠାକୁରଙ୍କର ଯେତେ ପ୍ରକାର ପର୍ବ, ନୂଆ ବର୍ଷରୁ ଆପଣ ଆରମ୍ଭ କରିବେ ପୁରା ଠାକୁରଙ୍କର ମାନେ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ଆମର ଯାହା ବି ସଂକ୍ରାନ୍ତି, ରଜ, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସବୁ ପ୍ରକାର ପୂଜା ଆମର ବର୍ଷକୁ 12 ମାସ ସମସ୍ତ ସାବିତ୍ରୀ, ତାପରେ ମାଣବସା, ଲକ୍ଷ୍ମୀବାର, ଜାଗର, ଶିବ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ୟା ଭିତରେ ଅଛନ୍ତି, ଜଗନ୍ନାଥ ତ ଅଛନ୍ତି, ତାଙ୍କ ସହିତ ସମସ୍ତେ ଅଛନ୍ତି। ଯେହେତୁ ଓଡ଼ିଆ ଲୋକ, ତାଙ୍କୁ ସେତିକି ଠାକୁରଙ୍କ ପାଇଁ ଯେକୌଣସି ଜାଗାରେ ଠାକୁର ଥିଲେ ସେ ଆସିବେ। ତେଣୁ ଆମର ଅଛନ୍ତି ନନାମାନେ ବି ଅଛନ୍ତି, ସେମାନେ ତାଙ୍କର ପ୍ରତି ପର୍ବରେ ଆମକୁ କୁହନ୍ତି, ଆମେ ସବୁ ଯୋଗାଡ଼ କରୁ, ସାହାଯ୍ୟ କରୁ। ତେଣୁ ହୁଏ। ଆଉ ଆମର ବି ଏଠି ଆମେ ଭଜନ କୀର୍ତ୍ତନ ସବୁଦିନ ସନ୍ଧ୍ୟା ଠାକୁର ଆସ ତ ଭାଇ, ତମେ ବି ଆସ, ଆମେ ବସିକି କୀର୍ତ୍ତନ ଭଜନ କରନ୍ତି। ତେଣୁ ଯେତିକି ଆମେ ବି, ମୁଁ ବି ଜଣେ IT engineer ହିସାବରେ କାମ କରୁଛି ବାଙ୍ଗାଲୋରରେ 15 ବର୍ଷ ହେଲା। ଠାକୁରଙ୍କ ସେବାରେ ବି 10 ବର୍ଷ ପାଖାପାଖି ଅଛି। ତେଣୁ ଯେତେବେଳେ ଯାହା ପଡ଼େ ଆମେ ଛୁଟି ନେଇକି ବରଂ ଅଫିସରୁ ଆସୁ, ସାଙ୍ଗସାଥି ଡାକ, ପୂଜା ପର୍ବ, ଫ୍ୟାମିଲି ସମସ୍ତେ ଆସନ୍ତି। ଆଉ 2 ଘଣ୍ଟା ପରେ ସନ୍ଧ୍ୟା ହେଲେ ଦେଖିବ ଏଠି କେତେ ଲୋକ ଥିବେ, ହଜାର ହଜାର ଲୋକ ଆସିବେ, ପ୍ରସାଦ ସେବନ ହବ।
ଆଉ ରଥଯାତ୍ରା ବି?
ରଥଯାତ୍ରା ତ 14 ତାରିଖ ଆରମ୍ଭ, ସେଟା ତ ହବ।
ହବ।
ସେଟା ଠାକୁରଙ୍କ ଜଗନ୍ନାଥଙ୍କ ମୁଖ୍ୟ ରଥଯାତ୍ରା।
ଲୋକ କେତେ ହୁଅନ୍ତି? ଲୋକ?
ଲୋକ ଆପଣ ବିଶ୍ୱାସ ବି କରିପାରିବେନି ଭାଇ, ଲୋକ ହୁଅନ୍ତି ବାଙ୍ଗାଲୋରର କୃଷ୍ଣାପାଲି, କେହି ଭାବି ପାରିବେନି ଏତେ ଲୋକ ଅଛନ୍ତି। ଆଉ ଠାକୁରଙ୍କ ପାଖରେ ଯେତେବେଳେ ରୁଣ୍ଡ ହେବେ, ଆମେ ସେଇଦିନ ହିଁ ଜାଣୁ ବାଙ୍ଗାଲୋର କେତେ ଓଡ଼ିଆ ଲୋକ ଆମର ଏଠି ଅଛନ୍ତି।
ଅଛନ୍ତି।
ଯେତିକ ଲୋକ ଥାନ୍ତି ସେଇଦିନ ହିଁ ପଦାକୁ ବାହାରନ୍ତି, ରାସ୍ତା ଉପରକୁ ବାହାରନ୍ତି। ଆଉ ବାଙ୍ଗାଲୋର ପୋଲିସ ପ୍ରଶାସନ ବି ସାହାଯ୍ୟ କରନ୍ତି, ଲୋକମାନେ ବି ସାହାଯ୍ୟ କରନ୍ତି। ସେ ରାସ୍ତାରେ ଯେତେବେଳେ ଜାମ୍ ଯିବ, ମାନେ ଜାମ୍ ରାସ୍ତାରେ ଠାକୁରଙ୍କ ରଥ ଯିବ, ସେତିକି ତ ସହଯୋଗ ନହେଲେ ସେମାନେ କରେଇଦେବା
ହବନି। ଏମାନେ ଲୋକାଲ ଏଠି ନ ରହିଲେ, ହଁ।
ହଁ, ଲୋକାଲ ଲୋକଙ୍କ ସପୋର୍ଟ ଅଛି। ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କଲେ ସେମାନେ ଆସନ୍ତି। ଆଉ ସେଇଦିନ ମିନିମମ୍ 10,000 ଲୋକ ରାସ୍ତା ଉପରେ ଆପଣ ଓଡ଼ିଆ ଲୋକ କେବଳ କୃଷ୍ଣାପଲ୍ଲୀରେ ପାଇବେ।
କେବଳ କୃଷ୍ଣପାଲିଆରେ।
କୃଷ୍ଣାପଲ୍ଲୀ ରଥ ଟାଣୁଥିଲେ। ତେଣୁ ସେଇଦିନ ହିଁ ସବୁ ଲୋକ ରଥଯାତ୍ରା, ବାହୁଡ଼ା, ତେଣୁ ଏଠି ତ ମେ ବି ସମ୍ଭବ ନୁହଁ ସମସ୍ତ ଲୋକ ଆସିଲେ। କିନ୍ତୁ ରଥଯାତ୍ରା ଦିନ ଦେଖିବେ ଆପଣ, 14 ତାରିଖ ଆସିବେ, ଠାକୁରଙ୍କ ରଥଯାତ୍ରା ହବ। ଆଉ ସେଇଦିନ ଆମେ ଜାଣିଛୁ ବାଙ୍ଗାଲୋରରେ ବହୁତ ଜାଗାରେ ବି ହଉଛି, ଆମର କଣ ସେଟା ଆଗ୍ରାରେ ବି ହଉଛି।
ଆଗ୍ରା। ଆଗ୍ରାରେ।
ସେଠି ତ ବଳ ଅଛନ୍ତି, ଆମର ବି ଏଠି ହଉଛି। ତେଣୁ ବହୁତ ଲୋକ ବି ଆସୁଛନ୍ତି ଏଠି ଶାନ୍ତିରେ, କାହିଁକିନା ସେଠି କୋଉଠି ଭିଡ଼, କୋଉଠିର ଲୋକଙ୍କୁ ହଇରାଣ ବି। ଏଠି ଆମର ସବୁ ପ୍ରଶାସନ ଲୋକମାନେ, ଭାଇମାନେ ସାହାଯ୍ୟ କରିକି ଲୋକଙ୍କ ସୁବିଧା ଦେଖନ୍ତି। ଯୋଉ ଲୋକ ଆସିଲେ ବି ତାଙ୍କ ସୁବିଧାରେ ଯେମିତି ସେମାନେ ଦେଖିକି ଯାଇପାରିବେ, କ'ଣ କାହାର କିଏ ପ୍ରସାଦ ଖାଇବ, କାହାର କିଏ ଭୋଗ ନେବ, କିଏ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିବ, ତେଣୁ ସବୁ ପ୍ରକାର ସହଯୋଗ ରୁହେ। ଲୋକ ବି ବହୁତ ଆସୁଛନ୍ତି। ଆଉ ଆମର ତ ଏବେ ଏଇ ଦେଖୁଥିବ, ସେଇଠି ଘର ତିଆରି ହେଉଛି, ଗୋଟେ ଜାଗା ଏବେ କିଣା ହେଲା 20 ଲକ୍ଷ ଦିଆହେଇକି। ଛୋଟ ଜାଗାଟା ହଉ ପଛକେ, ସେ ଜଣେ ଲୋକ ଠାକୁର ତାଙ୍କର ଯୋଗାଡ଼ କଲେ ତାଙ୍କ ଗହଣ ମାନେ ଅଗଣା ହେବା ପାଇଁ। ତେଣୁ ଚାଲିଛି। ଆଉ ଯେହେତୁ ଏତେ ଲୋକ ରହୁଛନ୍ତି ସମସ୍ତେ ଏଠି, ମାନେ ଇଏ ଲୋକ ତ କହିପାରିବାନି ଯେ ଅଫିସର ଲୋକ ସମସ୍ତେ ଏଠି, କିଏ କଣ୍ଟ୍ରାକ୍ଟର, କିଏ ୱାର୍କର, କିଏ ସିକ୍ୟୁରିଟି ଗାର୍ଡ, ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ସୁବିଧା ହେଲା ଭଳିଆ ଯେମିତି ଗୋଟେ ଅନୁଷ୍ଠାନ ହଉ, ଲୋକ ଆସନ୍ତୁ, ଭାଇଚାରା ରହିବ, ଓଡ଼ିଆ ଲୋକ ଓଡ଼ିଆ ଲୋକ ମିଶିବେ, ସେଇଟା ବଡ଼ କଥା। ଠାକୁର ଯୋଉଦିନ ତ ଦର୍ଶନ ଦେବେ, ଦର୍ଶନ ଦେବେ। ଆଉ ସେଇ ତ ପାଞ୍ଚ ତୁଣ୍ଡରେ ହରି।
ହରି।
ତେଣୁ ଯୋଉଠି 50 ଲୋକ ଆସିଲେ, ଭାବ ରହିଲା, ଭଜନ ରହିଲା, ଭୋଜନ ରହିଲା, ଠାକୁର ସେଇଠି ରୁହନ୍ତି।
ସେଇଠି ଠାକୁର।
ତେଣୁ ପୁରୀରେ ବି ଠାକୁର, ଆଉ ଆମର ବାଲେଶ୍ୱରରେ ବି ଠାକୁର, କହିଲା ବେଳେ ତୁଳସୀ କ୍ଷେତ୍ରରେ ଠାକୁର, ବାଙ୍ଗାଲୋରରେ ବି ପାଞ୍ଚ ଜାଗାରେ ଠାକୁର, 10 ଜାଗାରେ ଜଗନ୍ନାଥ ଅଛନ୍ତି, ଆମର ବି ଠାକୁର।
ଠାକୁର।
ଆମେ ଯୋଉଟା କିବା ଠାକୁର ସେଇଠି ପାଇବା। ଠାକୁର ସିଏ ସର୍ବତ୍ର। ତେଣୁ ତାଙ୍କୁ ଯୋଉଠି ଡାକିଲେ ସିଏ ସେଇ ଜାଗାକୁ ବି ଯାଇକି ପହଞ୍ଚିବେ, ଭାବର କଥା। ତେଣୁ ଆମକୁ ବି ଯିଏ ଡାକୁଛନ୍ତି ଅନୁଷ୍ଠାନ ତରଫରୁ, ଆମେ ବି ଯାଉଛନ୍ତି ଭଜନ ସନ୍ଧ୍ୟା ପ୍ରୋଗ୍ରାମ ପାଇଁ, ଆମର କୀର୍ତ୍ତନ ମଣ୍ଡଳୀ ନେଇକି ଯାଉଛନ୍ତି।
ଭଜନ।
ତେଣୁ ବହୁତ ଲୋକ ସାଙ୍ଗେ ମିଶୁଛନ୍ତି, ବହୁତ ଲୋକ ଏଠି ବହୁତ ଜାଗାରେ ହଉଛି। ତେଣୁ ଏଇସବୁ ଭିତରେ ଚାଲିଛି। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ରହିଲା, ସମସ୍ତଙ୍କୁ ଆମର ଯେତେ ଜଣ ଅଛନ୍ତି ଓଡ଼ିଶାରେ, ଯୋଉଠି ବି ଯୋଉମାନେ ଭାଇମାନେ ଦେଖୁଛନ୍ତି, ତେଣୁ ଥରେ ଆସନ୍ତୁ। ଜାଗାର ଲୋକେସନ ଭାଇଙ୍କର ଲିଙ୍କରେ ପଠେଇଦେବେ। ତେଣୁ ଲୋକେସନ ତ ଷ୍ଟ୍ରେଟଲି ଆସିଲେ କ୍ରିଷ୍ଣାନପାଲିଆ, ବାଇପନାଲି, NGF layout, କ୍ରିଷ୍ଣାନପାଲିଆ ଜଗନ୍ନାଥ ମନ୍ଦିର ସମସ୍ତେ ଜାଣନ୍ତି ଅଲମୋଷ୍ଟ। ତେଣୁ ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ, ଠାକୁରଙ୍କ ସେବା ବି କରନ୍ତୁ। ପ୍ରତିଦିନ ପାଳି ରହୁଛି, ନୀତି ରହୁଛି। ଆସିକି ଯେଉଁ ସମୟରେ ପହଞ୍ଚିଲେ ବି ଠାକୁରଙ୍କ ଦର୍ଶନ କରିପାରିବେ। ଏଇଟା ହଉଛି ଭାଇ।
ଆଉ ରଥଯାତ୍ରା ଦେଖିବା ପାଇଁ ବାହାରୁ ବି ଆସନ୍ତି, ମାନେ ଖ୍ରୀଷ୍ଟାନ ଆଉ ଅନ୍ୟ ବାହାରୁ ବି ବହୁତ ଲୋକ ଆସନ୍ତି।
ବାହାରୁ ବହୁତ ବାହାରୁ। ବାହାର ଆସନ୍ତି କୋଉଠୁ?
ଆମ ଯେତେ ଓଡ଼ିଆ ସବୁ ଅଛନ୍ତି।
ଆମର ବାଙ୍ଗାଲୋର ହିସାବ କର।
HL ରୁ।
HL ତ ଆସିବେ, ପାଖ ହେଉଛି। ହସ୍କୋଟେ, କେଙ୍ଗେରୀ, ଏମିତି ବନଶଙ୍କରୀ, ସେପଟକୁ ଲୋକ ଖୋଜିକି ଆସନ୍ତି। କାହିଁକିନା ସେମାନେ ଜାଣନ୍ତି କୃଷ୍ଣାପାଲିଆ ଭଲ ମନ୍ଦିର ଅଛି, ସେଠି ସବୁ ପ୍ରକାର ସୁବିଧା ଅଛି।
ଆସନ୍ତି, ଖୋଜିକି।
ଆଉ ଏବେ ତ ଆମର ଗଲା ସାବିତ୍ରୀ ଓଷା, ସାବିତ୍ରୀ ବହୁତ ଲୋକ ଆସିଥିଲେ ଖୋଜି ଖୋଜି ପଚାରିକି ଆସିଥିଲେ, ହଁ।
ବାହାରୁ ବି? ବାହାରୁ ଆସିଥିଲେ?
ଆସିଥିଲେ ବାହାରୁ। ସେମାନେ 2 ଦିନ ସାବିତ୍ରୀ ଓଷା କଲେ। ପୂର୍ବ ଦିନ ଏଠି କିଛି ଲୋକ କଲେ, କିଛି ଲୋକ ସେଦିନ କଲେ, ବହୁତ ଲୋକ ଆସିଥିଲେ। ତେଣୁ ଏଠି ସବୁ ଆମେ ବ୍ୟବସ୍ଥା କରିଥିଲୁ, ଭାଇମାନେ ଜଗି ରଖିକି ସବୁ ଚଲେଇଥିଲୁ, ଯେମିତି ଠାକୁର ସ୍ତ୍ରୀ ଲୋକମାନେ ଆସିବେ, ଭଲ କି ଶାନ୍ତିରେ ପୂଜା କରିବେ, ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହବ ଆଉ ଧୀରେ ସୁସ୍ଥେ। ତେଣୁ ସବୁ ପ୍ରକାର ଯେ ପିଣ୍ଡଦାନ କତରୁ ଆରମ୍ଭ କରିକି ରଥଯାତ୍ରା, ନୂଆବର୍ଷ, ସାବିତ୍ରୀ, ଅମାବାସ୍ୟା, ଲକ୍ଷ୍ମୀ ମାଣବସା, ଜାଗର, ସମସ୍ତ ପ୍ରକାର ପୂଜା ଆମର ଏଠି ଓଡ଼ିଆ ନୃତ୍ୟରେ ଯାହା ହବା କଥା।
ପ୍ରତ୍ୟେକ ପର୍ବପର୍ବାଣିରେ ଏଠି ଲୋକ ଭିଡ଼ ହୁଅନ୍ତି ଆଉ ପୂଜା
ବାହାଘର ବି ଏବେ ବାହାଘର ବି ଆମର ଏଠି ହୁଏ। କିଛି ଲୋକ ଆସନ୍ତି ବାହାଘର କରିବା ପାଇଁ, ଗାଡି ପୂଜା କରିବା ପାଇଁ। ସମସ୍ତ ପ୍ରକାର ସୁବିଧା ଅଛି। ଆପଣ ଯୋଉ ପ୍ରକାର ସୁବିଧା ଚାହିଁବେ ଆସିବେ, କାହିଁକିନା ଲୋକ ଠାକୁର ପାଖରେ ସବୁ ଜିନିଷ ସଂକଳ୍ପ କରିବାକୁ ଚାହାନ୍ତି। ଯେ ଗାଡ଼ିଟେ କିଣିଲେ ବି ସେ ଠାକୁରଙ୍କ ପାଖରେ ଲେମ୍ବୁଟେ ପୂଜା କରିବାକୁ ଚାହେଁ। ତେଣୁ ସବୁ ପ୍ରକାର ସୁବିଧା ଅଛି ଆଉ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଆସିବେ, ଫୋନ ନମ୍ବର ବି ଅଛି, ଫୋନ କରିବେ, ନନାଙ୍କୁ ଫୋନ କରି କହିପାରିବେ କି ଯଦି ବଡ଼ ଭୋଜି ଆପଣଙ୍କର ଅଛି, କାହାର ଏକୋଇଶିଆ ପୂଜା ଅଛି, ଜନ୍ମଦିନ ଅଛି, ସେଟା ବି ହେଇପାରୁଛି। ଆମର ସବୁ ଅଛି, ସବୁ ପ୍ରକାର ସୁବିଧା ଆମେ ଲୋକଙ୍କୁ ଦେଉଛୁ। କାରଣ ଏଠି ଛୋଟ ଛୋଟ ଜାଗାରେ ଲୋକମାନେ ରହିଛନ୍ତି, ସେମାନଙ୍କୁ କ'ଣ ମାନେ ବଡ଼ ସ୍ପେସ୍ ବି ମିଳିବନି, କାହିଁକିନା ସେମାନେ ଘର ଗୋଟେ ଘରେ 1 BHK ରହୁଛନ୍ତି, ଜାଗା ବାହାର ଜାଗା ମିଳିବନି।
ମିଳୁନାହିଁ।
ତେଣୁ ଏଇ ଯୋଉ ଜାଗାଟା ଅଛି, ସମସ୍ତଙ୍କ କାର୍ଯ୍ୟ ଲାଗିଲା ଭଳିଆ ଗୋଟେ କମନ ଯେମିତି ହେଇଛି, ଯେମିତିକି ତମେ ଏକୋଇଶିଆଟେ କର, ତମେ ଜାଗା କୋଉଠି ଛାତ ଉପରେ କରିବା ଜାଗା ବି ପାଇବନି।
ହବନି।
ତେଣୁ ଏଇଠି ଆସିଲ, ନୀତି କରିଦେଲ, ଠାକୁର ପ୍ରସାଦ କରିଦେଲ, ଲୋକ ପାଇଲେ ଶାନ୍ତିରେ ଠାକୁର ଦର୍ଶନ করে ଗଲେ।
କଲେ।
ଗାଡି ଗୋଟେ ଆଣିଲ, ଏଇଠି ଥୁଆ ହେଇକି ପୂଜିଲ, ନନା ପୂଜା କଲେ, ଲେମ୍ବୁ ନଡିଆ ଲଗେଇଦେଲେ, ଗାଡି ନେଇ ଚାଲ। ତେଣୁ ସବୁ ପ୍ରକାର ସୁବିଧା ଅଛି। ଆଉ ଯଦି କିଛି ଲୋକମାନେ ଅସୁବିଧା ବି ହଉଛନ୍ତି, କାହାର କିଛି ଅସୁବିଧା କୌଣସି ପ୍ରକାର ଯିବା ପାଇଁ, କୋଉ ଲୋକଙ୍କର କିଏ ପରିବାରର କିଏ ଏଠି ମନେକର କିଏ ମରିଗଲେ କିମ୍ବା ଅସୁବିଧା, ସେମାନେ ବି କହିଲେ ସହଯୋଗ ମାଗିଲେ ଆମ ମନ୍ଦିର ଅନୁଷ୍ଠାନ ତରଫରୁ ସହଯୋଗ ମିଳିବ।
ଅନୁଷ୍ଠାନ ତରଫରୁ ସହଯୋଗ ବହୁତ ସୁନ୍ଦର।
ଯେତେ ସମ୍ଭବ କୌଣସି ପ୍ରକାର ସହଯୋଗ ସମସ୍ତେ ଦିଅନ୍ତି।
ବହୁତ ସୁନ୍ଦର।
ଆର୍ଥିକ ସହଯୋଗ, ଯାହାର ବଳ ଲୋକ ମାନେ ଦରକାର, ସାଙ୍ଗସାଥିର ଲୋକ ବଳ ଦରକାର, ସେଟା ବି ସହଯୋଗ କରନ୍ତି।
ଲୋକ ବଳ।
କାହାକୁ ଘରେ ପହଞ୍ଚେଇବା, କାହାକୁ ଗୋଟେ ଚାକିରିରେ ଲଗେଇବା, କାହାକୁ କାମରେ ଲଗେଇବା, ନିଜର ଯୋଗ୍ୟତା ହିସାବରେ ଯଦି କିଏ ସାହାଯ୍ୟ ଖୋଜନ୍ତି ବି ଲୋକ ଦିଅନ୍ତି, ଆମେ ବି ଦଉ। ଏମିତି ସଫ୍ଟୱେୟାର ଇଞ୍ଜିନିୟର ବି ଆସିଲେ ମୋ ପାଖକୁ ଆସନ୍ତି, ଆମେ ବି ନେଇ ତାଙ୍କ କମ୍ପାନୀ ବୁଝାବୁଝି କରୁ। ତେଣୁ ଠାକୁରଙ୍କ ଦୟାରେ ଆମେ ଅଛୁ, ଠାକୁର ଆମ ପାଇଁ ଦଉଛନ୍ତି, ଠାକୁର ଆମକୁ ଭଲ ରଖିଛନ୍ତି। ତେଣୁ ଆମେ ଯଥାସମ୍ଭବ ଠାକୁରଙ୍କ ସେବାରେ ବ୍ୟସ୍ତ ଭାଇ। ଆମ ମନ ଭିତରେ ସେ ଜିନିଷ ନାହିଁ କ'ଣ ଛୋଟ ବଡ଼ କିଏ ଆସିବ କ'ଣ, ସେମିତି ନାହିଁ। ଠାକୁରଙ୍କ ପାଇଁ ସମସ୍ତେ ସମାନ, ଛୋଟ ବଡ଼ ଭାଇ ସମସ୍ତେ। ଆମେ ଏଠି ସହଯୋଗରେ ଅନୁଷ୍ଠାନଟା ଗଢ଼େଇକି ରଖିଛୁ। ଦେଖାଯାଉ ଠାକୁର କ'ଣ କେତେ ବାଟ ନେଉଛନ୍ତି। ଆମେ ତ ଧୀରେ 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 ଚାଲିଛି ସଂସ୍ଥା ଆଗକୁ। ଏଇ ବଡ଼ ଭାଇମାନେ ସେପଟେ ସବୁ ବସୁଛନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କ ପଛରେ ଅଛୁ। ଆମର ଯଜ୍ଞ ବି କରିବୁ, ନଭେମ୍ବର ମାସରେ ଯଜ୍ଞ ହବ, ତେଣୁ ସେ ବି ବଡ଼ ଆକାର ହୁଏ। ତେଣୁ
ଶହ ଶହ ଲୋକ
ସେଟା ଆମର କି ଯଜ୍ଞ? ଗୀତା ଯଜ୍ଞ।
ଗୀତା ଯଜ୍ଞ।
ଗୀତା ଯଜ୍ଞ, ଗୀତା ଜନ୍ମଦିନରେ ଗୀତା ଯଜ୍ଞ ହୁଏ। ତେଣୁ ଏ କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସିବେ, ବୁଲିବେ, ଯିବେ। ଆଉ ଯଦି କିଛି ବି ଆବଶ୍ୟକ ହୁଏ, ଆମକୁ ଫୋନ କରି କଣ୍ଟାକ୍ଟ କଲେ ଆମେ ଯୋଗାଯୋଗ ସବୁ ରହିଲୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ନୂଆ ସରକାର ଆସିଛି, ସେ ବି କିଛି ନୂଆ ଯୋଜନା ଠାକୁର ଲୋକଙ୍କ ପାଇଁ କାଢ଼ନ୍ତୁ। ଆଉ ଜଗନ୍ନାଥ ଯାହା ଚାହିଁବେ ସେଇଆ ହେଉଛି। ତେଣୁ ଯୋଉ ଜିନିଷ ଅସମ୍ଭବ ଜିନିଷକୁ ସେ ସମ୍ଭବ କରିବା ଲୋକ, ସେଇଟା ବି ଲୋକ ଏବେ ବୁଝୁଛନ୍ତି। ଯୋଉଟା କି ହବା କଥା ନୁହଁ, ସେ ଜିନିଷ ବି ହଉଛି। ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ହେଲା। ସେ ହିଁ ବଡ଼ ବଳବାନ, ସମୟ ବଡ଼ ବଳବାନ, ଠାକୁର ବି ବଡ଼ ବଳବାନ। ତେଣୁ ତାଙ୍କରି ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଭାଇ। ଏତିକି କହି ରହିବ, ଆଉ କ'ଣ କହିବି ଆପଣଙ୍କୁ? ଅଧିକା କହିଲେ ଲୋକ ଭାବିବେ ମାନେ ବଢେଇ ଚଢେଇ କହୁଛନ୍ତି। ସେମିତି କିଛି ବଢେଇ ଚଢେଇ କହିବା ନାହିଁ। ଆମେ ସାଧାରଣ ମଣିଷ, ସାଧାରଣ ସେତିକି ହୁଏ।
ଯେତିକି ହୁଏ ସେତିକି।
ଆମର ଏତିକି ଜିନିଷ ଯେତିକି କରେ ସେତିକି ଜିନିଷ ହଉଛି। ସବୁ ଜିନିଷ ଅଛି 20, ମତଲବ ଠାକୁରଙ୍କ ନୀତି ପରେ ଯେତିକି ସମୟ ଠାକୁର ବନ୍ଦ ରହିବେ, ରାତିରେ ନିଦ୍ରାରେ ଯିବେ। ବାକି ସମୟ ସବୁବେଳେ ଆମେ ଅଛନ୍ତି ମନ୍ଦିରରେ, ସବୁବେଳେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ଭାଇ, ତମେ ଆସିବ, ଖାଲି ହାତରେ ଆସ, ଟଙ୍କାଟେ ନେଇକି ଆସ, ଠାକୁରଙ୍କୁ ଦର୍ଶନ କର, ଦଣ୍ଡ ଦେଇକି ଯାଅ, କିଛି ଇଏ ନାହିଁ। ଅସୁବିଧା ହେଲେ ଆମକୁ ଜଣାଇବ, ବଡ଼ କଥା। ଆଉ କ'ଣ କହିବା? ଆଉ ତ ଯାହା ଆସିଲେ ଦେଖାଯିବେ, ଭାଇମାନେ ଦେଖାଯିବ, କଥା ହେବା।